Hello everyone, welcome to Educational World of Odisha. So dear students, Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯୁକ୍ତ ଦୁଇ ସ୍ପଟ୍ ଆଡ଼ମିସନ୍ ପାଇଁକି ବହୁତ ପିଲାଙ୍କ ମନରେ ଉତ୍କଣ୍ଠା ରହିଥିଲା ବା ଦ୍ୱନ୍ଦ୍ୱ, ସରି, ଦ୍ୱନ୍ଦ୍ୱ ରହିଥିଲା। ତ ସେମାନଙ୍କ ପାଇଁକି ମୁଁ ଯୁକ୍ତ ଦୁଇ ସ୍ପଟ୍ ଆଡ଼ମିସନ୍ ବିଷୟରେ ଆପଣମାନଙ୍କ ପାଇଁକି ସୂଚନା ନେଇ ଆସିଛି, ଯାହାକି ଅଫିସିଆଲ ନୋଟିସ୍ ଆସିସାରିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଗାଇଡ଼ଲାଇନ୍ କ'ଣ ରହିଛି ସ୍ପଟ୍ ସିଲେକ୍ସନ୍ ପାଇଁକି। ତ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଫଳରେ ଆମେ ସର୍ବପ୍ରଥମେ ଆପଣଙ୍କୁ ଏଇ ଟାଇପ୍ର ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି। ତ ଦେଖନ୍ତୁ, guidelines of for spot or selection admission of higher secondary school under SAMS for academic session 2021-22। ଦେଖନ୍ତୁ, the spot admission merit list will be published on 4/10/2021ରେ ଆପଣଙ୍କ ପବ୍ଲିଶ ହେବ 2ଟା ପିଏମ୍ରେ, ଯାହାକି ଆପଣ www.samsodisha.gov.inରେ ଆପଣ ନିଜର ଯେଉଁ ନମ୍ବର ଦେଇଥିବେ ଆପଣଙ୍କର, ସେ ନମ୍ବରକୁ ଲଗ୍ଇନ୍ କରିକି ସ୍ପଟ୍ ଆଡ଼ମିସନ୍ ଦେଖିପାରିବେ, ଯାହାକି five times of the number of vacant seats respective higher secondary school left after the second selection admission. The second selection list will be published on the e-space of respective higher secondary schools as well, based on the merit list of the applicants who have applied to the same higher secondary school but could not take admission. ତ ଦେଖନ୍ତୁ, ଆପଣଙ୍କର ଯାହାକି ରହିଛି 2ଟା PM 4/10/2021ରେ ଆପଣଙ୍କର ଶୋ କରିବ। ଆପଣଙ୍କ ୱେବସାଇଟ୍ରେ ଦେଖିପାରିବେ, ସାମ୍ସ ୱେବସାଇଟ୍ରେ। ତ ନମ୍ବର ଅଫ୍ ଭ୍ୟାକେଣ୍ଟ ସିଟ୍ ଆପଣଙ୍କୁ ଦେଖେଇବ। ଆପଣ ଫାଇଭ୍ ଟାଇମ୍ ଚୁଜ୍ କରିପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁକି, ଯେଉଁଠି ପାଞ୍ଚଟି କଲେଜ ଚୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ସେକେଣ୍ଡ ପଏଣ୍ଟରେ ଲେଖା ଅଛି, applicants can view their selection in the SAMS Odisha website. Higher secondary school is required to display the spot selection merit list notice board without fail and convenience of the students. ଠିକ୍ ଅଛି। ତାପରେ ଆସୁଛି, fresh new application not be enter to the spot. ଯେଉଁମାନେ ଆପ୍ଲାଏ କରିନଥିଲେ, ନୂଆ ଆପ୍ଲାଏ କରିବାକୁ ଭାବିଛନ୍ତି, ସେମାନଙ୍କୁ ଆଲାଉ କରାଯିବ ନାହିଁ। ତ ଦେଖନ୍ତୁ, ଏହା ଥିଲା ଯାହାକି ସ୍ପଟ୍ ଆଡ଼ମିସନ୍କୁ ନେଇକି ତଥ୍ୟ। ତ ସବୁଯାକ ଡିସ୍କସନ୍ କଲେ ଆମର ବହୁତ ଟାଇମ୍ ଲାଗିଯିବ। ତ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ମନରେ ମୁଁ ଆଉ ଗୋଟେ ଗୋଟେ ପଏଣ୍ଟ ସବୁ କହିଦେଉଛି ଆପଣଙ୍କୁ, କାହିଁ ଡାଉଟ୍ ରହିବ, ନିଶ୍ଚିତ ଭାବରେ କହିଦେବା। ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ କିଏ ରହୁଛନ୍ତି ସବୁ, ଯେଉଁମାନେ ରହୁଛନ୍ତି category one will have procedure their intimation letter along the hand written application. ଆପଣଙ୍କର ଏଇଟା ହ୍ୟାଣ୍ଡ ରାଇଟ୍ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ସିଏଫ୍କୁ ଆପଣଙ୍କୁ କପି କରିକି ସିଏଫ୍ରେ ହ୍ୟାଣ୍ଡ ରାଇଟେନ୍ ଆପ୍ଲିକେସନ୍ ନେଇକି କଲେଜରେ ଦେବାକୁ ପଡ଼ିବ। ଆଉ ଯେଉଁମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଛନ୍ତି ଫାର୍ଷ୍ଟ ସିଲେକ୍ସନ୍ର, ସେମାନେ ସ୍ପଟ୍ର ସିଲେକ୍ସନ୍ ପାଇଁକି ଯୋଗ୍ୟ ହେବେ ନାହିଁ, ଯୋଗ୍ୟ ବିବେଚିତ ହେବେ ନାହିଁ। Registration student name spot admission will be done the respective higher secondary school as per the schedule timeline published on www.samsodisha.gov.in. ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କର କୌଣସି, ଠିକ୍ ଅଛି, ଆଉ ଗୋଟେ ପଏଣ୍ଟ ଅଛି, ମୁଁ କହିଦେଉଛି। In case of any eligible applicant could not produce any certificate document including TC, CLC, SLC at the time of admission, such applicant to be admitted to the undertaking they should submit in 30 days. ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ କିମ୍ବା ଡକୁମେଣ୍ଟ CLC, SLC ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଆଡ଼ମିସନ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଯାହାକି ଆପଣ ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଗୋଟେ ଲେଖିକି ଦେବେ, ଆପ୍ଲିକେସନ୍ ଦେଇପାରିବେ, ଯାହାକି 30 ଦିନ ଭିତରେ, ଆଡ଼ମିସନ୍ ହେବାର 30 ଦିନ ଭିତରେ ଆପଣ ଡକୁମେଣ୍ଟ ସବମିଟ୍ କରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯୁକ୍ତ ଦୁଇ ସ୍ପଟ୍ ଆଡ଼ମିସନ୍କୁ ନେଇକି ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଉଙ୍କି ମାରିଥାଏ, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଦ୍ୱନ୍ଦ୍ୱ କ୍ଲିୟର କରିଦେବୁ। ତ thank you so much.